ଆମର ହ୍ୟୁମାନିଟି ଟ୍ରଷ୍ଟ ତରଫରୁ ଆଜି ରାମ ମନ୍ଦିର ଠାରେ ଦହି ସରବତ ବଣ୍ଟନ କରାଯାଉଛି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଗ୍ରୀଷ୍ମ ଋତୁ ଯେଉଁ ଖରା ହେଉଛି, ପ୍ରାୟ ଛକ ଛକ ଜାଗାରେ ପାଣିର ଅସୁବିଧା ରହୁଛି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଯେଉଁ ପଥଚାରୀ ମାନେ କିଛି କାମରେ କିଏ ତ ଶୋଷ ଲାଗିଲେ ପାଣି ଟିକେ ଆମକୁ ନିହାତି ଦରକାର। ସମସ୍ତ ପାଖରେ ପଇସା ବେଳେବେଳେ କିଛି ଲୋକ ପାଖରେ ବି ନଥାଏ ନର୍ମାଲ୍, ତ ପାଣି ଟିକେ ପିଇବାକୁ ହେଉ, ଦହି ସରବତ ହେଉ, ସେଇ ଇଏ ଦେଖିକି ଆମେ ଟିକେ ଏଇଠି ଜଳଛତ୍ର ଯୋଡ଼ିକି 4 ବର୍ଷ ହେଲା ଆମର ଟ୍ରଷ୍ଟ ତରଫରୁ କରିଆସୁଛୁ। ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ଆମ ସଂସ୍ଥାର ସମସ୍ତେ ଆସିକି ଏଇଠି ସହଯୋଗ ସାହାଯ୍ୟ କରିକିରି ପ୍ରାୟ 500ରୁ 700 ଲୋକ ଭିତରେ ଆମେ ଜଳଛତ୍ର କରୁଛୁ।
ଅଲଗା କେଉଁ କେଉଁ ଜାଗାରେ ଏମିତି ଜଳଛତ୍ର ଆପଣ କରୁଛନ୍ତି?
ଆମର କେବଳ ଏଇଠି ଗୋଟେ ଜାଗାରେ ହେଉଛି ଆଉ ଝାରପଡ଼ାରେ ଗୁରୁବାର, ପ୍ରାୟ ଗୁରୁବାର ହେଉଛି। ଏଇ ସପ୍ତାହ 3 ଥର ହେଉଛି। ଆଉ ବାକି ତା ଭିତରେ ଆମର ଟ୍ରଷ୍ଟର କାମ ରହୁଛି ବ୍ଲଡ଼ ଡୋନେସନ୍, ବଳକା ଖାଦ୍ୟ ବଣ୍ଟନ, ଅସହାୟ ରୋଗୀକୁ ତାଙ୍କୁ କିଛି ଆର୍ଥିକ ସହଯୋଗ, ଏସବୁ କାମ ଗୁଡ଼ା ଆମର ରହୁଛି।
ଖରାଦିନ ଆପଣ ବାଣ୍ଟନ୍ତି, ଭଲ କରିଛନ୍ତି ଆଉ ଦହିପାଣି ଭଲ ଅଛି ଆଉ ଟେଷ୍ଟ ଆସୁଛି, ଲେମ୍ବୁ ପଡ଼ିଛି, ପୁଦିନା ପତ୍ର ପଡ଼ିଛି, ଭଲ ଲାଗୁଛି ଖାଇବାକୁ।
ବିଗତ 4 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। ହ୍ୟୁମାନ୍ ଲର୍ଣ୍ଣର୍ସ ଟ୍ରଷ୍ଟ ତରଫରୁ ଆମର ଏ କାର୍ଯ୍ୟକ୍ରମ 4 ବର୍ଷ ହେଲା କରାଯାଉଛି। ରାମ ମନ୍ଦିର ପ୍ରାଙ୍ଗଣରେ, ବିଭିନ୍ନ ଛକରେ, ବିଭିନ୍ନ ଜାଗାରେ ଆମେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଦେଖନ୍ତୁ, ଯେଉଁଭଳି ଭାବରେ ଖରାର ଉତ୍ତାପ ବଢ଼ୁଛି, ସୂର୍ଯ୍ୟକିରଣ ଯେଉଁଭଳି ଭାବରେ ଅଧିକ ମାତ୍ରାଧିକ ତାପମାତ୍ରା ହେଉଛି, ଆମର ସବୁ ଜାଗାରେ ଜଳଛତ୍ର ଚାଲିଛି। କିନ୍ତୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଦହିପଣା ବା ଦହି ସରବତ ଯେଉଁଟା ଆମର ରହିଛି, ଲେମ୍ବୁରେ ପୁଦିନା ପତ୍ର ପଡ଼ିବ, ଧନିଆ ପତ୍ର ପଡ଼ିବ, ଆମ୍ବ କଷିଆ ଅଦା, ଜଲଜିରା, ଗୋଲମରିଚ, ବିଟ୍ ଲୁଣ ଆଉ ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଏଇଟା କରାଯାଉଛି। ଆଉ 2 ମାସ ହେଲା ଆରମ୍ଭ ହେଲାଣି। ଆମର ଶନିବାର, ରବିବାର 9ଟାରୁ 1 ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ଚାଲିଛି। ସବୁ ଯୁବ ସମାଜସେବୀ ଭାଇ ଭଉଣୀମାନେ, ସନ୍ତୋଷ ଭାଇ, ପଶୁପ୍ରେମୀ ପ୍ରଦୀପ ଦାସ ଆଉ ଏମିତି ବହୁତ ଲୋକ, ଆମ ସମାଜସେବୀ ଭାଇ ଭଉଣୀମାନେ ମିଶିକି ଏ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ତ ଆମେ ନିଜ ପାଇଁ ବଞ୍ଚୁଛେ, କିନ୍ତୁ ଆମେ କେମିତି ଭାବରେ ସମାଜର ଯେଉଁମାନେ ଖରାରେ, ଅସହ୍ୟ ଖରାରେ, ତାତିରେ ନିସ୍ତାର ନାହିଁ, ଯେଉଁଭଳିଆ ଭାବରେ ଖରା ହେଉଛି, ସ୍କୁଲ ଛୁଟି ହେଉଛି, କଲେଜ ଛୁଟି ହେଉଛି, ସରକାର ଘରେ ରହିବା ପାଇଁ କହୁଛନ୍ତି, ସେତେବେଳେ ଆମେ ଯୁବ ସମାଜ ସେମାନେ ଆମେ ଆଗେଇ ଆସିବା ଦରକାର। ଯୁବଶକ୍ତି ଏକ ହେଲେ ବହୁତ କିଛି କରିପାରିବ। କାରଣ ଆମେ ସମସ୍ତେ ମିଳିମିଶି ଯେଉଁମାନେ ସବୁ ବାଟୋଇମାନେ, ସ୍ଥାନୀୟ ଲୋକମାନେ, ଯେଉଁମାନେ ରାମ ମନ୍ଦିରକୁ ଆସୁଛନ୍ତି, ବିଭିନ୍ନ ଖରାରେ ଯାଉଛନ୍ତି, ତାଙ୍କୁ ଆମେ ଟିକେ କିଛି ତ ନହେଲେ ସରବତ ଦେବୁ। ସେମାନେ ଏଇ ଟିକେ ସରବତ ପିଇଲେ ଯେଉଁ କାମ କରୁଛନ୍ତି ଆଶ୍ୱସ୍ତି ଲାଭ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।